ହେ ଭଗବାନ, ଜୀବନ ଦେଲେ ତ ଏମିତି କାହିଁକି? ନା ସହି ହେଉଛି, ନା ରହି ହେଉଛି, ନା ଭଲରେ ବଞ୍ଚି ହେଉଛି, ନା ମରିପାରୁଛି। କ'ଣ ମୋତେ ଗରିବ ଘରେ ଜନ୍ମ ଏଥିପାଇଁ ଦେଇଥିଲ? ଏତେ ନିର୍ଦ୍ଦୟ କେମିତି ହୋଇପାରିଲ ଭଗବାନ? ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମାରୀପାରି ଗ୍ରାମର ଭିକା ପଲେଇଙ୍କ ସାନ ଝିଅ କାଜଲ ପଲେଇ, ବୟସ 16 ବର୍ଷ, ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ନାନା ଯନ୍ତ୍ରଣାର ଶିକାର ହୋଇ ଆସୁଛନ୍ତି କାଜଲ। ଗରିବ ପରିବାରରେ ଜନ୍ମ ହୋଇଥିବା ହେତୁ ଏ ଧନୀ ରୋଗ ସହ ଲଢ଼େଇ କରିବାକୁ ଆଉ ସାହସ ପାଉନି। ଚାଷୀ ପରିବାରରେ ଜନ୍ମିତ କାଜଲ ମେଡ଼ିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଏବେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗରିବ ପରିବାରର ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସାହାଯ୍ୟ ମିଳିନଥିବାର ପରିବାର ଲୋକେ କହିଛନ୍ତି।
7 ମାସ ହେଲା ବ୍ରହ୍ମପୁର ନେଇଥିଲି। ବ୍ରହ୍ମପୁର ଦେଖିଲା ପରେ ଚାରିଥର ନେଇକିରି ଆଣିଲି। ଆଣିଲା ପରେ ତାପରେ କଟକ ପଣ୍ଡା ହସ୍ପିଟାଲ ନେଇଥିଲି। ପଣ୍ଡା ହସ୍ପିଟାଲରେ ମୋତେ ସହଯୋଗ କରିବେ ବୋଲି କହିକିରି 20 ଦିନ ଖଣ୍ଡେ ରଖିଲେ। ତାପରେ ପୁଣି ଲାଷ୍ଟକୁ କହିଲେ ଯେ କିଛି ସୁବିଧା ସହଯୋଗ ହେଇପାରୁନି ବୋଲି କହିକିରି ପିଲାର ରୋଗ ବଢ଼ିବାରେ ଲାଗିଲା। ତାପରେ ମୋତେ ମନା କରିଦେଲେ ଲାଷ୍ଟକୁ। ଡକ୍ଟର କିଛି କହିନାହାନ୍ତି। ମାନେ ମୋତେ ଏବେ ମୁଁ ନିଜ ତରଫରୁ ଯେଉଁ ଝିଅର ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଯେଉଁ ସେଇଥିରେ ଯାହା ମେଡ଼ିସିନ ପଦାରୁ କିଣିବା ପାଇଁ କହିଲେ, ଆଉ ଅଲଗା କେମୋ କିଛି କିଣିବା ପାଇଁରେ ମୋତେ କୁହାଯାଇଥିଲା।
କାଜଲଙ୍କ ପରିବାର ଗରିବ ପରିବାର ହୋଇଥିବା ହେତୁ ପ୍ରଶାସନିକ ସ୍ତରରେ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି କାଜଲଙ୍କ ପରିବାର। ହେଲେ ଏବେ ଏ କାଜଲଙ୍କ ପାଇଁ କିଏ ହେବ ସାହା? ଗଞ୍ଜାମରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଲୋକାଲ 18।